ମହାଶୂନ୍ୟରେ ଅସଂଖ୍ୟକ ଛୋଟ ଓ ବଡ଼ ପଥର ଖଣ୍ଡ ଭାସି ବୁଲୁଛନ୍ତି। ଏଗୁଡ଼ିକ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହୋଇ ଆସୁଛନ୍ତି। ବାୟୁମଣ୍ଡଳରେ ପ୍ରବେଶ କଲେ ବାୟୁ ସହ ଘର୍ଷଣ ହେତୁ ସେଗୁଡ଼ିକ ପଡ଼ିଯାଆନ୍ତି, ଯାହାକୁ ଆମେ ଉଲ୍କା କହୁ। ସମୟ ସମୟରେ ପଥର ଖଣ୍ଡର ଆକାର ଅତି ବଡ଼ ହୋଇଥିବାରୁ ଏହା ପଡ଼ି ପାଉଁଶ ହୋଇପାରିନଥାଏ, ଯାହାର କିଛି ଅଂଶ ଅତି ବେଗରେ ପୃଥିବୀ ଉପରେ ପଡ଼େ। ଯେଉଁ ଉଲ୍କାପିଣ୍ଡ ଆଜି ରାତି ଏବଂ ସୋମବାର ଭୋରୁ ଦେଶବ୍ୟାପୀ ଆକାଶରେ ଛାଇଯିବ, ଜେମିନିଡ୍ ନାମକ ଏହି ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ଖଣ୍ଡ ଖଣ୍ଡ ହୋଇ ଆସିବ। ଡିସେମ୍ବର 13 ତାରିଖ ଏହାର ପ୍ରଭାବ ଦେଖାଯିବ। ଏହା ବର୍ଷର ସବୁଠୁ ବଡ଼ ଉଲ୍କାପିଣ୍ଡ ବର୍ଷା ହେବ। ଯଦି ଆକାଶରେ ପରିସ୍ଥିତି ଅନୁକୂଳ ରୁହେ ତ ଜେମିନିଡ୍ ଉଲ୍କାପିଣ୍ଡ ବର୍ଷା ଦେଶର ପ୍ରତ୍ୟେକ ଭାବରେ ଦେଖାଯିବ। ଉଲ୍କାପିଣ୍ଡ ବର୍ଷା ବେଳେ ଉଜ୍ଜଳ ଆଲୋକର ଚମକ ଦେଖାଯିବ, ଯାହାକୁ ବିଶେଷ କରି ରାତିରେ ଆକାଶରେ ଦେଖିହେବ। ଏହାକୁ ସୁଟିଂ ଷ୍ଟାର ବି କୁହନ୍ତି। ବାସ୍ତବରେ ଯେତେବେଳେ ଧୂଳିକଣା ଭଳି ଏକ ଛୋଟିଆ ବସ୍ତୁ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ଆସେ, ତ ବାୟୁମଣ୍ଡଳରେ ପ୍ରବେଶ ମାତ୍ରେ ଘର୍ଷଣ ଯୋଗୁଁ ଉଜ୍ଜଳ ଆଲୋକ ଦେଖାଯାଇଥାଏ। ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଆକାଶର ଏକ ନିର୍ଦ୍ଦିଷ୍ଟ ଭାଗରେ ଗୋଟିଏ ନୁହେଁ, ଅନେକ ଉଲ୍କାପିଣ୍ଡ ଦେଖିବାକୁ ମିଳିଥାଏ, ଯାହାକୁ ଉଲ୍କାପିଣ୍ଡ ବର୍ଷା କୁହାଯାଏ।